ରିପୋର୍ଟରେ ସାଙ୍ଘାତିକ ତଥ୍ୟ, ଜାଣନ୍ତୁ ଡାଇବେଟିସ୍ ରୋଗୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ କଣ ହେବ? ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ଥାଏ। ବିଶେଷ କରି 30 ବର୍ଷ ବୟସ ପରେ ଅନେକ ଅଜ୍ଞାତ ସ୍ୱାସ୍ଥ୍ୟ ସମସ୍ୟାରେ ମହିଳାମାନେ ଅସୁବିଧାରେ ପକାଇପାରେ। କେତେକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ହୋଇଥିବା ବେଳେ କିଛି ରୋଗ କ୍ରନିକ୍ ରୋଗ ହୋଇଥାଏ। ମଧୁମେହ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଆଜିକାଲି ଦୁନିଆର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରୁଥିବା ମଧୁମେହ ଏକ ପ୍ରମୁଖ ସମସ୍ୟା। ମଧୁମେହ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଭେଦଭାବ କରେ ନାହିଁ। ସାଧାରଣତଃ ଉଭୟ ଏହି ରୋଗରେ ପୀଡ଼ିତ ହୋଇପାରନ୍ତି, କିନ୍ତୁ ଯଦି ଏହି ରୋଗ ମହିଳାମାନଙ୍କଠାରେ ଦେଖାଯାଏ, ତେବେ ପୁରୁଷମାନଙ୍କ ନିକଟରେ ଏହାର ଲକ୍ଷଣ ଭିନ୍ନ। ଡାଇବେଟିସ୍ରେ ପୀଡ଼ିତ ମହିଳାଙ୍କ ନିକଟରେ ମୁଖ୍ୟତଃ ପିସିଓଏସ୍ର ସମସ୍ୟା, ଯୋନି ଅଞ୍ଚଳରେ ଯନ୍ତ୍ରଣା ବୃଦ୍ଧି, ଯୌନ ଆଗ୍ରହ ହରାଇବା, ବାରମ୍ବାର ପରିସ୍ରା କରିବା, ଏହିସବୁ ଲକ୍ଷଣ ମହିଳାମାନଙ୍କଠାରେ ଦେଖାଯାଏ। ଏକ ରିପୋର୍ଟ ଅନୁଯାୟୀ ମଧୁମେହ ଅନେକ ମହିଳାଙ୍କ ଯୌନ ଜୀବନକୁ ନଷ୍ଟ କରିଦିଏ, କାରଣ କିଛି ଗବେଷଣା ଦର୍ଶାଇଛି ଯେ ସେମାନଙ୍କ ଯୌନ ଦକ୍ଷତା କମିଯାଏ। ହଠାତ୍ ଯୋନି ଶୁଷ୍କତା, ସମ୍ପର୍କ ପ୍ରତି ଆଗ୍ରହର ଅଭାବ ଇତ୍ୟାଦି ମଧୁମେହରେ ପୀଡ଼ିତ ମହିଳାମାନଙ୍କଠାରେ ଅନେକ ଯୌନ ସମସ୍ୟା ସୃଷ୍ଟି କରିପାରେ। ଅଧିକନ୍ତୁ ଅନେକ ମହିଳା ସମ୍ପୂର୍ଣ୍ଣ ସନ୍ତୁଷ୍ଟି ହାସଲ କରିବାରେ ଅସମର୍ଥ ହୁଅନ୍ତି। ଏହା ଯୋନି ଅଞ୍ଚଳରେ ଯନ୍ତ୍ରଣା ସୃଷ୍ଟି କରେ। ରକ୍ତରେ ଶର୍କରା ସ୍ତର ବଢ଼ିବା ସହିତ ମହିଳାମାନଙ୍କ ଯୋନି ସ୍ଥାନ ଶୁଖିବାକୁ ଲାଗେ। ଏହା ସମ୍ପର୍କ ସମୟରେ ଥକା ଏବଂ ଯନ୍ତ୍ରଣା ସୃଷ୍ଟି କରେ। ଯଦି ମଧୁମେହରେ ପୀଡ଼ିତ ମହିଳାମାନଙ୍କର ରକ୍ତବାହୀ ନଷ୍ଟ ହୋଇଯାଏ, ତେବେ ସେମାନଙ୍କୁ ଅଧିକ ଗୁରୁତର ଜଟିଳତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସମ୍ପର୍କ ସମୟରେ ସେମାନଙ୍କର ଯୌନାଙ୍ଗ ପାଇଁ ପର୍ଯ୍ୟାପ୍ତ ରକ୍ତ ପ୍ରବାହ ହେତୁ ମହିଳାମାନେ ଆଗ୍ରହ ହରାଇ ବସନ୍ତି। ବୈବାହିକ ଜୀବନ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଯେତେବେଳେ ରକ୍ତରେ ଶର୍କରା ସ୍ତର ବଢ଼େ, ଜଣେ ଯୌନ ସଂକ୍ରମଣ, ପେଟରେ ଯନ୍ତ୍ରଣା ଏବଂ ଅସ୍ୱାଭାବିକତା ଅନୁଭବ କରିପାରନ୍ତି। ଯଦି ରକ୍ତରେ ଶର୍କରା ସ୍ତର ଅଧିକ, ଚିନି ଗ୍ଲୁକୋଜର ପରିମାଣ ମହିଳାମାନଙ୍କଠାରେ ଯୋନିରେ ସଂକ୍ରମଣ ହୋଇପାରେ। ଯଦି ସୁଗାର ଅଧିକ ଥାଏ, ତେବେ ଗ୍ଲୁକୋଜର ମାତ୍ରା ଫଙ୍ଗଲ ସଂକ୍ରମଣର କାରଣ ହୋଇପାରେ।